ଲଘୁଚାପ ଜନିତ ବର୍ଷାରେ ଭୁଶୁଡ଼ିଗଲା ଘରର କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ବଢ଼ିଥିଲା। ଫଳରେ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ହେବାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା କର୍ଲାଗୁଡ଼ା ପଞ୍ଚାୟତର ଜୟନ୍ତୀ ମାଝୀଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସମସ୍ତେ ଶୋଇଥିବା ସମୟରେ ରାତି ପ୍ରାୟ 11ଟାରେ ଘଟିଥିଲା ଏହି ଘଟଣା। କାନ୍ଥ ଭୁଶୁଡ଼ି ଯିବାରୁ ଭଙ୍ଗା ଘରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାରର 6 ସଦସ୍ୟ। ଏହି ପରିବାରଟି ଏକ ଗରିବ ଶ୍ରେଣୀର ହୋଇଥିବାରୁ ନୂଆ କାନ୍ଥ କିମ୍ବା ଘର ତିଆରି କରିବା ସମ୍ଭବ ନୁହେଁ। ତେଣୁ କିଛି ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ସଦସ୍ୟ।
ଘୁଡ଼ଘାଡ଼ ଢୁଡ଼ଘାଡ଼ କଲା ତ ବର୍ଷା ଖୁବ୍ ଆସିଲା ପରେ ହେଲା ଆର୍ ଘାଇକି ଘେର ଦ୍ୱାର ସବୁ ଭାଙ୍ଗଲା। ଆର୍ ଆଜରି ଗଲା ରାତି 11 ବଜେ ସବୁ ଶୋଇଥିଲୁ, ସେଟା ଆଇଲେ ଆର୍ ସବୁ ଲୋକ ନେଇଥିଅ, ଚାଲ ବାହାର ଆଡ଼ ନିସ୍କ ବୋଇଲେ।
ଏଟା କିଏ କହିଲା ଗୋ ମା?
ଆମର୍ ଲୋକମାନେ ଆଇଲେ, ଆମ ଭାଇ ହଁ ଆଇଲେ ଆଜ୍ଞା, କାଇଁଟା ଯେ ଆଇଲେ ଆରୁ ଚାଲ ଏନେ ନେଇଥିଅ, ଘୁଡ଼ଘାଡ଼ କଲା ତ ଭାଙ୍ଗଲା, ତମେ ବାହାର ଆଡ଼ ନିସ୍କ, ଏନେ କାଇଁ ଥିବ ଆର୍ ଭାଙ୍ଗବା ବୋଇଲେ ଆଜ୍ଞା, ବାହାର ନେ ଥିଲେ।
ସମସ୍ୟା ଗଲା ରାତି ବର୍ଷା ହେଉଥିଲା। ବର୍ଷା 4:30 11:30ରେ ରାତି ପାଟି କଳସ ସବୁ ଭାଙ୍ଗି କରି ପଡ଼ିଯାଇଛି। ଘର ବି ଟିକେ ଭୁଷୁଡ଼ି ଯାଇଛି।
କିଏ କ୍ଷୟକ୍ଷତି ନେଇ ଘର ପରିବାର ଲୋକ
କ୍ଷୟକ୍ଷତି ତ କିଏ ନେଇ ହେବା ଆଜ୍ଞା।
ଏମିତି ୟା ପ୍ରତି ପ୍ରଶାସନ କିଏ ଆସିଥିଲା?
ହଏ, ହଁ, ପ୍ରଶାସନକେ ଜଣେଇଥିଲୁ, ହେଲେ କିଏ ଆସିବାର ନାହିଁ।
ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ ଗଣମାଧ୍ୟମ ସାମ୍ନାରେ ଅନୁରୋଧ କରିଛନ୍ତି, ଏହି ପରିବାରକୁ ଏକ ପକ୍କା ଘର ଯୋଗାଇ ଦେଲେ ଏହି ଦୁଃଖୀ ପରିବାର ମୁହଁରେ ହସ ଫୁଟିବ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।